ସେ ଯାଉ, ତତେ କ'ଣ ଡର ନାଗୁଛି?
ସାଙ୍ଗ ହେଇଯିବ।
ଟାଇମ୍ ପୁରା ହେଇଗଲା 10ଟା। ଏବେ ଆସିଲି ଚାହା ପିଇବା ପାଇଁ, ଝାଳ ସେ ଗାଧେଇ ବୋଲି। ଆଉ ଚାରେ ଆଜି କରିଦେଲି ଚୁଡ଼ାକୁ ଉପମା କରିଥିଲି, ଆଉ ଯିଏ ତାର ନେଇଗଲା। ଏବେ ଆମେ ମାର ମୋର ଖାଇବୁ। ଆଉ ଝୁରଝୁରିଆ ଉପମାଟା ହେଇଛି, ବହୁତ ବଢ଼ିଆ ବି ହେଇଛି। ଖାଇଲେ ଜଣାପଡ଼ିବ ଟେଷ୍ଟ କ'ଣ କେମିତି ହେଇଛି। ଆଜି ଟିକେ ଭିନ୍ନ ପ୍ରକାର କରିଛି। ଟିକେ ଖାଏ, ତାର ଚାହା ଟିକେ ପିଇବା। ବହୁତ ବଢ଼ିଆ ହେଇଛି। ଆଉ ମୁଁ କ'ଣ କେମିତି କଲି ତାକୁ କହିବି, ସେ ଚାହା ପିଇଦିଏ। ଚାହା ନ ପିଇଲେ ମୁଣ୍ଡ ବାନ୍ଧିବ। ଦେଖନ୍ତୁ, ଇଏ ମା, ମୋ ହାତରେ ହେଉନି ଲୋ। ବାଦାମ ଅଛି, ଆଳୁ, ଟମାଟୋକୁ ଦେଖିଦେଲେ ତାର ପଛେ କହିବି। ଆଉ ଚା ପିଇବି, ମୁଁ ଟିକେ ଚା ସବୁବେଳେ ଅଧିକା ପିଏ। ଆଜି ତ ମୁଢ଼ି ସରିଯାଇଛି, ଏ ବିସ୍କୁଟ 2ଟା କି ଭୁଜିଆ 2ଟା ପକେଇକିନା ଖାଇଦେବା। ଭୁଜିଆ ପକେଇଛି, ବିସ୍କୁଟଟେ, ଚାହା ଟିକେ ଟିକେ ପିଇଦେବା। ଆଉ ମୁଢ଼ି ନହେଲେ ଆଉ କିଛି ନ ପକେଇଲେ ଭଲ ଲାଗେନି ଖାଇବା ପାଇଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ବ୍ଲଗ୍କୁ। ଆଉ ବର୍ତ୍ତମାନ ତ ସବୁ ଚା ପିଆ ସରିଲାଣି, ମା ବି ଖାଇସାରିଲେଣି। ଏବେ ଚାଲି ଗୋଟେ ଗଛ ଆଣିଛନ୍ତି, ସେଟା କି ଗଛ ବି ମୁଁ ଜାଣିନି, ସେ କେମିତି କ'ଣ ଫୁଲ ଫୁଟେ ମୁଁ ଜାଣିନି। ଆଣିଲାଣି 3 ଦିନ ହେଲାଣି। କାଲି ତ ଏଇ ଯେଉଁ ବ୍ୟାଙ୍କ ରାସନ କାର୍ଡ଼ ପାଇଁ ଧାଇଁ ଧାଇଁନା ଦିନ ଗଲା, ଲଗେଇ ପାରିଲି ନା। 3 ଦିନ ହେଇଗଲାଣି। ଏ ମାଟି ଆଣି ଛାତଟାକୁ ଲଗେଇବି। ଦେଖନ୍ତୁ ଗଛଟା, ଆପଣ ଜାଣିଥିବେ, ମୁଁ ଜାଣିନି ସେ ଗଛ। ଦେଖନ୍ତୁ, ଲମ୍ବା ଗଛଟା ପୁରା ଆଣିଛନ୍ତି, ଚେର ଅଛି, ଆଣିଛନ୍ତି ଲଗେଇବେ ବୋଲି ଯେ। ଏ ଲୋ, ତା ଡାହିଟା ଟିକେ ଭାଙ୍ଗି ଯାଇଛି ଲୋ। ଏଇଟା ଆମର ରହିକିନା ମୁଁ ଯାଉଛି ନା, ସେ ଛୋଟ ବାଲ୍ଟି ନେଇକିନା ମାଟି ଆଣିକି ଆସେ, ଲଗେଇବି। ଆଉ କେମିତି ଗଛ କେତେ ଦିନ ହେଲା କ'ଣ ଜାଣିନି। ଟିକେ ଗୋବର ଆଣିବି, ଏତେ ସମୟ ମୋବାଇଲ ଧରି ହେବନି। ତାପରେ ଗୋବର ପାଇଁ ଯାଉଛି ଯିବି, ମାଟି ଆଣିବି, ଏଇଠୁ ଆମ ଘର ମୋର ଆଣିବି, ଆଣିକି ଗଛ ଲଗେଇ ତାକୁ ଦେଖେଇବି। ଆଉ ଭାବୁଛି ଭିଡ଼ିଓ ଭଲ ଲାଗେ, ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ତ ମା ମୋର ଚା ଫା ବି ସାରିଲୁଣୁ। ଆଉ ଚୁଡ଼ା ତ ଏମିତି କରିଦେଲେ ମଧ୍ୟ ଯିଏ ତାର ନେଲା, ଆମେ ଖାଇଲୁ। ବାସନ ନେଇକି ଯିବି ଏକାଥରେ, ବାସନ ଥୋଇ ଦେଇକିନା ଆଣିକି ଆସିବି, ତାର ବାସନ ମାଜିବା ପାଇଁ ଯିବି। ତାପରେ ରୋଷେଇ କରିବା। ମା ଆଣିକି ଦେଇଛନ୍ତି ପୋଇ ତରକାରୀ କରିବା ପାଇଁ। ତାପରେ ଆଉ କ'ଣ କରିବି? ଆଉ ମୁଁ ଯାଇ ମାଟି ଆଣେ, ଖରା ଆସିଲାଣି ଭାରି, ଗଛକୁ ଲଗେଇଦେବା। 3 ଦିନ ହେଲାଣି, ପାଣି ତାକୁ ମୁଁ ରଖିନି। ଆଉ ମୋବାଇଲଟା ନେଇ ହେବନି, କାହିଁକି ହାତ ଆଙ୍ଗୁଳି ଟିକେ ମଚକି ଯାଇଛି। ଏଟା କିଛି ମୋବାଇଲ ଧରିବନି ବାଉଁଟି। କାମ ସାରିକି ଆସେ, କେମିତି ହେଲା ଦେଖିବି। ବର୍ତ୍ତମାନ ଟାଇମ୍ ପୁରା 7:20। ଆଜି ମୁଁ ବହୁତ ହଇରାଣ ହେଲିଣି। କ'ଣ ପାଇଁ ନା ଆକ୍ଚୁଆଲି ମୋ ମୋବାଇଲରେ BSNL network ଆସୁନି, ଆଉ ମୋ ଝିଅ ମୋବାଇଲରେ ନେଟୱାର୍କ ଅଛି, କିନ୍ତୁ ତା ବାପାଙ୍କ ମୋବାଇଲରେ ଅଛି, କିନ୍ତୁ ମୋ ଦେହରେ ଆସୁନି। ଅଲୋ, ସକାଳ 10ଟାରୁ ରେସିପି ଗୋଟେ ଛାଡ଼ିଲି। ହଁ, ପାଟି କର। ହଁ, ହଉ ର। ସକାଳ 10 ରେସିପିଟା ଛାଡ଼ିଲି, ସେ ପୁରା ଠାକିଛି, ଖାଲି ଗୋଲ ହେଉଛି ହେଉଛି, ପୁରା ସନ୍ଧ୍ୟା 4 ବାଜିଲାଣି ବି ମାନେ ସେ ଯାଉନି ଭିଡ଼ିଓ। ମାନେ ଶେଷରେ ମୋ ଝିଅ ଆସି ତା ମୋବାଇଲରେ ଦେଲା ପୁରା ନେଟ୍। ଆଉ ଯାଇକିନା 4ରେ ଭିଡ଼ିଓ ଛାଡ଼ିଲି ଦେ, 7:30ରେ ଭିଡ଼ିଓ ଗଲା। ହିସାବ କରନ୍ତୁ କେମିତି ପ୍ରୋବ୍ଲେମ୍ ପୁରା ଇଏ ହେଉଛି। ସେଥିପାଇଁ ମୋର ସବୁ ଭିଡ଼ିଓ ପେଣ୍ଡିଙ୍ଗ ହେଇକିନା ରହିଯାଇଛି। ଏମିତି ମାନେ ସବୁ ପୂଜା ଭସାଣି ଭିଡ଼ିଓ ସବୁ ରହିଯାଇଛି, ଯାଇପାରୁନି, ବହୁତ ହଇରାଣ ହେଉଛି। ଆଉ ଏତେ ସନ୍ଧ୍ୟା ହେଇଗଲାଣି, ଏ ମହାରାଣୀ ତାର ଖାଇଲାଣି, ଆମେ ଖାଇବା ପାଇଁ କ'ଣ ଟିକେ କରିବି।
ମୋ ଭାଇ
ଚୁପ୍।
ନଭେମ୍ବର।
ଖା ଚୁପଚାପ, ପାଠ ପଢ଼, କିଛି କହନି। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର, ଗୁଡ୍ ନାଇଟ୍, ବାଏ।